ହଁ, ପାଣି ପିଇବ? ହୁଁ, କୂଅ ପାଣିଟା ବ୍ଲିଚିଂ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଆମ ତରଫରୁ ଏବଂ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ତ ଆଜି ହେଉଛି 29 ଜୁନ୍ ଆଉ ଆଜି ଆମ ଗୁଲୁର ବାର୍ଥଡେ। ତ ଆଜି ସେଲିବ୍ରେସନ୍ ତ ହେବ, ତ ଆଗକୁ ଦେଖନ୍ତୁ କ'ଣ ଆମେ କେମିତି ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଭୋର ସକାଳୁ ମୁଁ, ବାବୁ ଆଉ ବୁବୁ ଆମେ ବାହାରି ଯାଇଥିଲୁ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ପ୍ରତାପପୁରକୁ। ତ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇକି ବାହାରିକି ଗଲୁ, କିନ୍ତୁ ଆମର କିଛି ଲାଭ ହେଲାନି, କାହିଁକିନା ମନ୍ଦିର ବନ୍ଦ ଥିଲା। ତ ଚାଲନ୍ତୁ ଯିବା, ତଥାପି ବୁଲି ଆସିବା ପ୍ରତାପପୁର ଛକ। ତାପରେ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ମନ୍ଦିର, କିନ୍ତୁ ମନ୍ଦିର ଦ୍ୱାର ଥିଲା ବନ୍ଦ, କାହିଁକିନା ଏଠି ତାଙ୍କର ସକାଳୁ କରନ୍ତିନି, ତ ତାଙ୍କର 8ଟା 9ଟା ହେଇଯାଏ କରିବା ପାଇଁ, ମାନେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଥାଏ ସେଇଟା କରିବା ପାଇଁ। ତାପରେ ଆମେ ପୁଣି ଥରେ ସେଠୁ ଫେରି ଆସିଥିଲେ। ତାପରେ ପୂଜା ପାଇଁ ଯମୁନା ମନ୍ଦିର ବାହାରି ଯାଇଥିଲେ ମୁଁ, ମାନି, ଗୁଲୁ ଆଉ ଆମ ସହିତ ଯାଉଥିଲା ପକଡ଼ି, କାହିଁକିନା ଜନ୍ମଦିନ ପୂଜା କରିବାର ଥିଲା ଗୁଲୁର। ତ ବାପା ଯାଇଥାନ୍ତେ, ଯେହେତୁ ମାଆଙ୍କର ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ପଳେଇଲେ ସ୍କୁଲକୁ ଆଉ ମୋତେ ପଠେଇଦେଲେ। ଆଉ ତ ସେଥିପାଇଁ ଆମେ ପୁଣି ଥରେ ବାହାରିଲେ ମନ୍ଦିର। ତ ଆମେ ପ୍ରଥମେ ଯିବା ପ୍ରତାପୁର, କାହିଁକିନା ସେଠୁ ମାନିର ଭୋଗ ଜିନିଷ ନେବାର ଥିଲା। ତାପରେ ସେଠୁ ପୁଣି ଆମେ ଫେରିବା ଯମୁନାକୁ, ଯମୁନାରୁ ଜିନିଷ ନେଇକି ଯିବା। ତ ଚାଲନ୍ତୁ ପୁଣି ଯିବା, ବର୍ତ୍ତମାନ କିନ୍ତୁ ସ୍ପିଡ଼ରେ ଯିବା ଟିକେ। ଆଉ
ନା, ମୁଁ କହୁଛି ସେଇଦିନ ମୋ କାମ ହେଇଥିଲା ନା ଆହୁରି ଯାଇକି।
সিরাই যায় সকালে আন্ধারে।
মানে ସବୁদিন করেন না একদিন একদিন?
আইজেই সিনাবেন দিয়ে এখন 15 দিন ওরাকে জ্বর আসবে, তারপরে বের হবে না কেতে রথ হবে।
জ্বরও আসে নাকি?
হুম, এথায় তো ওষুধ খুঁজতে যান নাই, বারিপদায় ওষুধ খুঁজতে যান।
না চিয়া বেকার।
স্কুল ছানাদের আজ পুরো ছুটি। সে মন্দির মানে আজ স্কুল ছানাদের পুরো ছুটি। এই এত বড় জায়গাটাই মেলা বসে থাকে। হ্যাঁ,
ଆଜି ଦେବି।
ওইটা বাবন। ওই তো দেখো, আরেক লোক দেখাই কবাট বন্ধ করতে যাচ্ছে আহেড়া ওকে যাবো। আজ রিলস বালা দেখে ঘুরতে নিয়ে যাবেন সামনে। সাঁঝ তো
না।
কাইলো পকড়ি।
ଗୋଟେ ହିଡ ପୁରା ସେ ମୁଣ୍ଡରେ ଯାଇକି।
କାନ୍ ସାର୍?
ସାର୍ ଆସୁଛନ୍, ଫୋନ କରିଥିଲେ ସାର୍।
ତାହେଲେ ସେଇ ତା ସାଙ୍ଗରେ ପକଡ଼ି ବି ପଡେଇଛି।
ହଁ, ସେ ଛୁଆଟା ତ ଦୁଇ ଜଣ ଯାକ ଗଲେ।
ହଁ, ଯାଇଛନ୍ତି।
ହଁ, ପାଣି ପିଇବ? ହୁଁ, କୂଅ ପାଣିଟା ବ୍ଲିଚିଂ।
থাম্বা থাম্বা।
ବାବୁ ମୁଁ ବି ଆସିଲେ, ସେତେବେଳେ ବନ୍ଦ ଥିଲା। ତାପରେ ଏବେ ପାଖାପାଖି ହେଇଗଲାଣି 11:30। ତାଙ୍କର ଏବେ ପହଣ୍ଡି ବିଜେ କରୁଛନ୍ତି। ପହଣ୍ଡି ବିଜେ କଲା ପରେ ତାପରେ ଏବେ ତାଙ୍କର ଦେବସ୍ନାନ ପୂର୍ଣ୍ଣିମା ସରିଲା, ବର୍ତ୍ତମାନ ଠାକୁରଙ୍କୁ ଗାଧେଇ ଦେବେ। ତ ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ବଡ଼ ଭାଇ ରାନୀ ଗାଧୋଇ ସାରିଥିଲେ ଆଉ ମା ସୁଭଦ୍ରାଙ୍କୁ କରିଥିଲେ ଆଉ ଦର୍ଶନ ସବୁ କରିଥିଲେ। ତାପରେ ଜଗାର ପୂଜା
ଅଛନ୍ ସେଇଟା କିଏଟା ବୋଲୁଛି ଥିବେ ତାହେଲେ।
କିଛି ରକମ ଲାଗିଛି ସେ ବୋହୂଟାକୁ ନେ ଫୋନ୍ ଆଇছে ତ।
କାଇଁ ଲୋକ
ହୁଁ।
ଏଇ ଭିତରେ ଅଛି, ଏଇ ଲୁଗା ଭିତରେ ଅଛି, ଶାର୍ଟଟା ଭିତରେ।
ଧର।
ପୂଜା ସାରିକି ଯିବି ଆଉ କଣ। ଏଇନା ଆସିଲି। କିରେ ନେଇକି ଆସିଲ? ବାକି ଦୁଇଟା କୋଉ ପଖାଳ ଆଣିଛ? ହଁ, ଶୁଣା ଯାଉଛି। ହଉ ହଉ ହଉ, କହ ନାନୀ ଘରକେ ପଖାଳ ଆଣିଛ ଦୁଇଟା। ସିଏ ଖଟା କରିପାରିନି, ତାକୁ ଜଣା ନାହିଁ।
ସିଆଡ଼େ ଯାନି ଗୋ।
ଛି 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 ଛି। ହଁ, ଏଇ ଜଗନ୍ନାଥ ମନ୍ଦିରରେ। କେ ଦିଦି? ହଁ, ତ ମୋର କି କି କହିଲା?